ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ଆଜି ପବିତ୍ର ଶିଶୁ ଦିବସ ଅବସରରେ ମୋର ଛୋଟ ଛୋଟ ପିଲାମାନଙ୍କ ଉଦ୍ଦେଶ୍ୟରେ ମୋର ଆଜିର କବିତାଟିକୁ ସେୟାର କରୁଛି, ଯାହାର ଶୀର୍ଷକ ରହିଛି ଶିଶୁ। ରୂପା ବଗିଚାର ତୁମେ ଟିକି ସୁନା ଫୁଲ, ତୁମ ପାଇଁ ଏ ଦୁନିଆ ଦିଶେ ଝଲମଲ। ତୁମ କୁନି ହସଧାରେ ମନ ଯେ ଚଞ୍ଚଳ, ଈଶ୍ୱରଙ୍କ ଦାନ ତୁମେ ନିଷ୍ପାପ ହିଲ୍ଲୋଳ। ଅମୃତର ଅନୁଭବ ତୁମ ଅନୁରାଗ, ସଜଳ ନୟନେ ତୁମ ହରିନିଅ ଦୁଃଖ। ଶତଦଳ ସମ ତୁମ ପ୍ରୀତିର ଆଲୋକ, ପ୍ରତି ପ୍ରାଣେ ଭରିଦିଏ ମଧୁର ମହକ। ପ୍ରୀତି ଫଲଗୁର ତୁମେ ଅବାରିତ ଧାରା, ତୁମରି ଗହଣେ ବିଶ୍ୱ ଦିଶୁଥାଇ ତୋରା। ଶିଶୁମାନେ ତୁମେ ମୋର ଅନ୍ତର ପୁଲକ, ମନ ତଳେ ବିଞ୍ଚିଦିଅ ପ୍ରୀତିର ଝଲକ। ତୁମ ସାଥେ ଭୁଲିଯାଏ ଜୀବନର ଦୁଃଖ, ତୁମରି ଗହଣେ ଲଭେ ଅମୃତର ସୁଖ। ପଲକରେ ବିତିଯିବ କ୍ଷୁଦ୍ର ଏ ଜୀବନ, ସବୁଦିନ ମିଳୁଥାଉ ତୁମରି ବନ୍ଧନ। ପଲକରେ ବିତିଯିବ କ୍ଷୁଦ୍ର ଏ ଜୀବନ, ସବୁଦିନ ମିଳୁଥାଉ ତୁମରି ବନ୍ଧନ, ସବୁଦିନ ମିଳୁଥାଉ ତୁମରି ବନ୍ଧନ। ମୋର କୁନାକୁନି ଛୋଟ ଛୋଟ ପିଲାମାନଙ୍କ ଗହଣରେ ଯେଉଁ ଅପାର ଆନନ୍ଦ ଲାଭ କରେ, ତାହାରି ଅନୁଭବ ଅନୁଭୂତିକୁ ନେଇ ମୋର ଆଜିର କବିତା। ଯଦି ଭଲ ଲାଗେ ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରି ମୋତେ ଅଧିକରୁ ଅଧିକ ଉତ୍ସାହିତ କରିବେ। ଧନ୍ୟବାଦ।